UIDAI ତରଫରୁ ଆଧାରକାର୍ଡକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ଆଉ ସରକାରୀ କାମରେ ଲାଗିବ ନାହିଁ ଆଧାରକାର୍ଡ। ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓ ଦେଖି ଜାଣି ନିଅନ୍ତୁ, କାରଣ ଟିକେ ବି ଅବହେଳା କଲେ ଆପଣଙ୍କୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ସରକାର ଏହାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆଧାରକାର୍ଡ ଧାରକଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର। ଏହାକୁ ନେଇ UIDAI ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି। ବିଭାଗର କହିବା ଅନୁଯାୟୀ, ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଜରୁରୀ ଅପଡେଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଧାରକାର୍ଡ ଏକ ଜରୁରୀ ଦସ୍ତାବିଜ, ଯାହାକି ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ଦରକାର ପଡ଼ିଥାଏ। ଏହି ଡକ୍ୟୁମେଣ୍ଟ ବିନା କୌଣସି ବି କାମ କରିବା ସହଜ ହୋଇନଥାଏ। ଆବଶ୍ୟକ ଦସ୍ତାବିଜ ହୋଇଥିବାରୁ ଏହାକୁ ନେଇ ପ୍ରତିଟି ସମୟରେ ହେଉଥିବା ଅପଡେଟ୍ ସମ୍ପର୍କରେ ଜାଣିବା ଆମର ନିହାତି ଜରୁରୀ। ଏମିତିରେ ତ ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଅନେକ ଜରୁରୀ ଅପଡେଟ୍ ଦେଇଥାଉ, ଯାହାକୁ ସରକାର ଲାଗୁ କରିଥାନ୍ତି। ତେବେ ଆଜି ବି ଆମେ ଆପଣଙ୍କୁ ଏକ ଜରୁରୀ ଅପଡେଟ୍ ଦେବୁ। UIDAI ଏହା ସମ୍ପର୍କରେ ଜରୁରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ଏକ ଟ୍ୱିଟ୍ ମଧ୍ୟ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆପଣ ଏବେଠାରୁ POI ଓ POA ଡକ୍ୟୁମେଣ୍ଟସକୁ ଅପଡେଟ୍ କରାଇବାକୁ ହେବ। ଯଦି ଆପଣ ଏହାକୁ ଅପଡେଟ୍ କରୁନାହାନ୍ତି, ତେବେ କୌଣସି ସରକାରୀ ଓ ବେସରକାରୀ କାମରେ ଆପଣ ଫାଇଦା ଉଠାଇ ପାରିବେ ନାହିଁ। ଏହାକୁ ଯେଉଁମାନେ ବି ଅବହେଳା କରୁଥିବେ, ସେମାନେ ଅସୁବିଧା ଭୋଗିବାକୁ ସୁନିଶ୍ଚିତ। ଯଦି ଆପଣ POI ଓ POA document update କରୁଛନ୍ତି, ତେବେ ଏଥିପାଇଁ ଅନଲାଇନରେ 25 ଟଙ୍କା ଓ ଅଫଲାଇନରେ ମାତ୍ର 50 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ କ'ଣ ଏହି POI ଓ POA? ଦର୍ଶକ ବନ୍ଧୁ, POI ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଓ POA ହେଉଛି ପ୍ରୁଫ୍ ଅଫ୍ ଆଡ୍ରେସ୍। ଆଧାର ତରଫରୁ 1 ଜୁଲାଇ 2022କୁ ସୂଚନା ଜାରି କରାଯାଇଥିଲା, ଯେଉଁଥିରେ ଏହା କୁହାଯାଇଥିଲା ଯେ ଏହାକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ, ଯେଉଁଥିରେ ଆପଣଙ୍କର ନାମ ଓ ଫଟୋ ଦୁଇଟି ଥିବା ଜରୁରୀ। ଆପଣ ଏହାକୁ ଅପଡେଟ୍ କରିବା ପାଇଁ PAN card, e PAN, ration card, voter ID card ଓ DL ଭଳି ଡକ୍ୟୁମେଣ୍ଟସକୁ ଦେଇପାରିବେ। ଆଧାରକାର୍ଡ ଆଜିକା ସମୟରେ ଏକ ବହୁତ ବଡ଼ ଜରୁରୀ ଡକ୍ୟୁମେଣ୍ଟ, ଯାହା ବିନା କୌଣସି ସରକାରୀ କିମ୍ବା ପ୍ରାଇଭେଟ୍ କାମ କରିବା ମୁସ୍କିଲ। ଏବେ ତ ସବୁ ଅନଲାଇନରେ ହୋଇପାରୁଛି, ତେଣୁ ଏହି କାମକୁ ବି ମନେ ରଖି କରିଦିଅନ୍ତୁ। Bureau report, K News Odisha.